ପୁରୀ ଜିଲାର ବିଭିନ୍ନ ସ୍ଥାନରେ ଭୂତଳ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ କରାଯାଇଥିଲା। ସର୍ଭେ ପରେ ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ନେଇ ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଭୂତଳ ଜଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ପରେ 37 ଜଣ ଜମି ମାଲିକଙ୍କୁ ମିଳିଛି କ୍ଷତିପୂରଣ। ଖନନ ପାଇଁ 8 ଏକର ଜମି ଚିହ୍ନଟ ହୋଇଥିବା ବେଳେ ସେହି ଜମିର ମାଲିକମାନଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ତେବେ ଜମି ଦେଇଥିବା ମାଲିକଙ୍କୁ କମ୍ପାନୀ ପକ୍ଷରୁ ଏକ ଚୁକ୍ତିନାମା ଦିଆଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ଏହି ଭୂମିରେ ତୈଳ ଓ ଗ୍ୟାସ୍ ସନ୍ଧାନ ନିମନ୍ତେ ଭୂମି ଛେଦନ ଦ୍ୱାରା ତୈଳକୂପ କରିବା ନିମନ୍ତେ ଲିଜ୍ ଗ୍ରହୀତାଙ୍କୁ ଲିଜ୍ ପ୍ରଦାନ କରାଗଲା। ଏହି ଲିଜ୍ର ସମୟସୀମା 1 ଅଗଷ୍ଟ 2022ରୁ ଆରମ୍ଭ ହୋଇ 31 ଜୁଲାଇ 2025ରେ ଶେଷ ହେବ। 3 ବର୍ଷ ପର୍ଯ୍ୟନ୍ତ ଏହି ରାଜିନାମା ବା ଚୁକ୍ତି ବଳବତ୍ତର ରହିବ। 3 ବର୍ଷ ପର୍ଯ୍ୟନ୍ତ ଲିଜ୍ ଦାତା ଅନୁସୂଚିତ ଭୂମି ପାଇଁ ଅନ୍ୟ କୌଣସି ଦାବି କରିପାରିବେ ନାହିଁ। ପକ୍ଷମାନଙ୍କ ସହମତି ଓ ସର୍ତ୍ତାବଳୀ ଆଧାରରେ ଲିଜ୍ ଅବଧିକୁ ଆଉ ଆଗକୁ ସମ୍ପ୍ରସାରଣ କରାଯାଇପାରେ। ଅନୁସନ୍ଧାନମୂଳକ ତୈଳକୂପ ସନ୍ଧାନ ବେଳେ ଯଦି ତୈଳୀୟ କାର୍ବନ ବାଣିଜ୍ୟିକ ପରିମାଣରେ ପରିଲକ୍ଷିତ ହୁଏ, ତେବେ ସେହି ଜମିକୁ ଲିଜ୍ ଗ୍ରହୀତାଙ୍କ ସହମତିରେ କ୍ରୟ କରାଯାଇପାରେ। ଭୂମି ମାଲିକମାନଙ୍କ ଉପସ୍ଥିତିରେ ଗୋପ ପଞ୍ଚାୟତର ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଗ୍ରାମସଭା କରାଯାଇ ଲିଜ୍ ରାଶି ବାବଦକୁ ବାର୍ଷିକ 17,000 ଟଙ୍କା ହିସାବରେ ହିତାଧିକାରୀଙ୍କୁ ଦିଆଯିବ। ଏହି 3 ବର୍ଷ ମଧ୍ୟରେ ଯଦି ଜମି ମାଲିକମାନେ ଅନ୍ୟ କାହାକୁ ଜମି ବିକ୍ରି କରିବେ, ତେବେ ଏହି ଲିଜ୍ ଚୁକ୍ତିକୁ କୌଣସି ଭାବରେ ପ୍ରଭାବିତ ନ କରି ମୂଳ ଚୁକ୍ତି ଭାବରେ ବଳବତ୍ତର ରହିବ। ନୂତନ ଲିଜ୍ଦାତା ଏହି ଲିଜ୍ ଅନୁଯାୟୀ ତାଙ୍କର ଅଧିକାର ପାଇପାରିବେ। ଟିକେଟ୍ ଓ ପଞ୍ଜୀକରଣ ବାବଦକୁ ଦେୟ ଲିଜ୍ ସମୟ ମଧ୍ୟରେ ଲିଜ୍ ଗ୍ରହୀତା ପ୍ରଦାନ କରିବେ। ଲିଜ୍ ଗ୍ରହୀତା ଓ ତାଙ୍କ ପ୍ରତିନିଧିଙ୍କ ଦ୍ୱାରା ସର୍ବେକ୍ଷଣ ପାଇଁ ଲିଜ୍ ଦାତାଙ୍କର କୌଣସି ଆପତ୍ତି ରହିବ ନାହିଁ।